ମଣିଷ ମରିଯିବ ଏ ତାର। ଓହୋ, ମୁଁ ମନା କରୁଛି ଶଳା ଖରା ଦିନରେ ମୁଁ ବାହା ହେବିନି, ଜବରଦସ୍ତି ମୋ ବାପା ମା ବାହାଘର କରିଦେଲେ। ଏପଟ ଦେଖିଲା ବେଳକୁ ଯୋଉ ଖରା, ମଣିଷ ମରିଯିବ ଶଳା। ଆଉ ଏପଟ ଦେଖିଲା ବେଳକୁ ଗ୍ୟାସ୍ ସରିଯାଇଛି। ଏପଟ ମାଇକିନାଟା ଗେର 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 ହଉଛି, ଗ୍ୟାସ୍ ଆଣ, ଗ୍ୟାସ୍ ଆଣ। ମଣିଷ ଇଏ ଖରାର। ଆରେ ରତ୍ନାଇ, ତମେ ଏଠି କଣ କରୁଛ?
ଖରା ଗୋଟେ ଧନ୍ୟବାଦ ଜଣାଉଥିଲି ଆଉ।
କଣ ହେଲା? ତୁ ଖରାକୁ ଧନ୍ୟବାଦ ଦଉଛୁ? ଶଳା, ଏଇ ଯୋଉ ଖରା ହଉଛି, ଖରା ମୋ ଗାଣ୍ଡି ଫାଟିଗଲା, ତୁ ଶଳା ଧନ୍ୟବାଦ ଦଉଛୁ।
ଇଏ ଖରା ପାଇଁ ମୋ ମାଇକିନାଠୁ ବଞ୍ଚିନି ନା ଆଉ।
ସେଟା କେମିତିଆ?
ଆରେ ତୁ କୋଉଠି ବୁଝିବୁ, ଏଇଠି ବସ, କହିବି।
ହଉ ଛାଡ଼, ଆଉ ତୋ ଖବର କଣ କହ?
ମୋ ଖବର ବହୁତ ଭଲ, ପୁରା ବିୟୁଟିଫୁଲ।
କହନା କହନା, ଘରେ ମୋର ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ କି ଶଳା କାଠ ନାହିଁ। ମୋ ମାଇକିନା ଯୋଉ ଗେରେ ଗେରେ ହଉଛି, ଏଣେ ଉପରେ ଦେଖିଲା ବେଳକୁ ଯୋଉ ଖରା।
ଆମର ବିନା ଗ୍ୟାସରେ ରୋଷେଇ ହଉଛି।
सब क्या देखना पड़ रहा है?
ଆରେ ଏ ଯୋଉ ଭଳିଆ ଖରା ହଉଛି, ମୁଁ ସିଧା ତଳ କଡ଼େଇ ଆଣିକି ବାହାର ଦଉଛି। ସିଏ 2-4 ଘଣ୍ଟା ଭିତରେ ଗରମ ହେଇଗଲା ଭିତରୁ ମୋ ମାଇକିନା ତେଲ ପକଉଛି, ଅଣ୍ଡା ପକଉଛି, ବାସ୍ ଅଣ୍ଡା ଆମଲେଟ୍।